ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ମୁଁ ପୁଣି ଥରେ ନେଇ ଆସିଛି ସୁନ୍ଦର ଭିଡ଼ିଓଟେ। ତ ଚାଲନ୍ତୁ ଯିବା, ଆଜି ମୁଁ ଆରମ୍ଭ କରିବା ପାଇଁ ଯାଉଛି ପଣସ ପକୋଡ଼ା। ତ ଚାଲନ୍ତୁ ଆରମ୍ଭ କରିଦେବା। ଦେଖନ୍ତୁ, ମୁଁ ପଣସକୁ କାଟି ଦେଇଛି କେମିତି। ଦେଖନ୍ତୁ ଏଠି, ୟାକୁ ମୁଁ ଯାଉଛି ପକୋଡ଼ା ବନେଇବା ପାଇଁ। ପଣସକୁ ଭଲରେ ଧୋଇଦେବା, ତାପରେ ଲୁଣ ହଳଦୀ ଦେଇକି ୟାକୁ ସିଝେଇଦେବା। ଦେଖନ୍ତୁ, ଲୁଣ ହଳଦୀ ମୁଁ ଦେଇଦେଇଛି। ପଣସଟା ସିଝିବା ଦରକାର, ତ ଏଇଟା ଫାଷ୍ଟ ସିଝିଯାଉ। ଦେଖନ୍ତୁ, ମୁଁ ପକୋଡ଼ା କରିବା ପାଇଁ ପଣସରେ ମୁଁ କ'ଣ କ'ଣ ପକାଇଛି। କର୍ଣ୍ଣଫ୍ଲାୱାର ପକାଇଛି, ଜିରା ପାଉଡ଼ର, ଲଙ୍କା ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର। ତ ୟାକୁ ଆମେ ଏବେ ମିକ୍ସ କରିଦେବା, ଠିକ୍ ଅଛି। ଦେଖନ୍ତୁ, ୟାକୁ ଗୋଳେଇ ଦେଉଛି। ଆକୁ ଗୋଳେଇକି 15 ମିନିଟ୍ ପୁରା ରଖିଦେବେ ଗୋଳେଇକି। ଦେଖନ୍ତୁ, ମୁଁ ୟାକୁ ଗୋଳେଇ ଦେଇଛି। ଏବେ ଆମେ ୟାକୁ ଘୋଡ଼େଇକି ରଖିଦେବା 15 ମିନିଟ୍। ଆପଣମାନେ ଚାହିଁଲେ ମଧ୍ୟ କଲର୍ ବି ୟାକୁ ଦେଇପାରିବେ। ତ କଲର୍କୁ ନେଇକି ଦେହ ମଧ୍ୟ ଖରାପ ରହୁଛି, ତ ସେଥିପାଇଁ ମୁଁ କଲର୍ ପକାଇନି, ଲଙ୍କା ପାଉଡ଼ର ପକାଇ ଦେଇଛି। ହଳଦୀ ମଧ୍ୟ ଟିକେ ପକାଇଦେବା ଏବେ। ତ ୟାକୁ 15 ମିନିଟ୍ ଆମେ ୟାକୁ ଘୋଡ଼େଇକି ରଖିଦେବା। 15 ମିନିଟ୍ ହେଇସାରିଲାଣି, ଏବେ ଆମେ ଯିବା ଛାଣିବା ପାଇଁ। ଫାଷ୍ଟ ମୁଁ ଗ୍ୟାସ୍ ଲଗାଉଛି। ତେଲ ମୁଁ ପକାଇ ସାରିଲିଣି। ତେଲଟା ତାତି ବି ଗଲାଣି। ଏବେ ମୁଁ ଗୋଟେ ଗୋଟେ ପଣସ ପକାଉଛି। ଟିକେ ଏପଟ ସେପଟ କରିଦେବା ତାକୁ। ଏପଟଟା ହେଇଗଲାଣି, ଆଉ ଖାଲି ଏପଟଟା। ଦେଖନ୍ତୁ, ପଣସଟା ହେଇଗଲାଣି, ଆମେ ତାକୁ ବାହାର କରିଦେବା ଏବେ। ଏବେ ପ୍ରସ୍ତୁତ ହେଇସାରିଛି ପଣସ ପକୋଡ଼ା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବେ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ। ରହୁଛି, ନମସ୍କାର।